କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାରେ ଦୁଇ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଲେ ଯୁବ କଂଗ୍ରେସର କର୍ମୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଳାପତାକା ପ୍ରଦର୍ଶନ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି କଳାପତାକା ପ୍ରଦର୍ଶନ କଲେ କଂଗ୍ରେସ କର୍ମୀ। ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକରେ କଳାପତାକା ଦେଖାଇଲେ ଯୁବ କଂଗ୍ରେସ କର୍ମୀମାନେ। ତ କଳାହାଣ୍ଡି ଗୋଲାମୁଣ୍ଡାରେ ଦୁଇ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଛନ୍ତି ଯୁବ କଂଗ୍ରେସର କର୍ମୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି କଳାପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଦୁଇ ମନ୍ତ୍ରୀଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀମାନେ। ପୁରା ସ୍ଥିତି ବର୍ତ୍ତମାନ ସେଠାରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇକି ବିଜେଡି, କଂଗ୍ରେସ କହନ୍ତୁ କି ବିଜେପି କହନ୍ତୁ, ସଂଗଠନକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାଯାଇଥିଲା। ଏଥିରେ ଯିଏ ଆମର ପ୍ରଭାରୀ ଅଛନ୍ତି, କଳାହାଣ୍ଡି ଜିଲ୍ଲାର ପ୍ରଭାରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ବିଭିନ୍ନ ନେତୃବର୍ଗ ଆଜି ଆସିକି ବିଭିନ୍ନ ସ୍ଥାନରେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ମିଶ୍ରଣ ପର୍ବରେ ସାମିଲ ହେଇଥିଲେ। ତ ଏଇ ପରିପ୍ରେକ୍ଷୀରେ ସେମାନେ ଜୁନାଗଡ଼, ଭବାନୀପାଟଣା କାର୍ଯ୍ୟକ୍ରମ ସାରିକି ଯେତେବେଳେ ଗୋଲାମୁଣ୍ଡାକୁ ଫେରୁଥିଲେ, ସେତେବେଳକୁ ଗୋଲାମୁଣ୍ଡା ଯୋଉ ଜାଗାରେ କାର୍ଯ୍ୟକ୍ରମ ଥିଲା ତା 2 କିଲୋମିଟର ବିଫୋର କଂଗ୍ରେସର ପାଖାପାଖି 40 ଜଣ କର୍ମୀ ଏମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଗୋ ବ୍ୟାକ୍, ଗୋ ବ୍ୟାକ୍ ର ନାରା ଦେଇଥିଲେ। ଏହାପରେ ତୁରନ୍ତ ପୁଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ କଂଗ୍ରେସ କର୍ମୀକୁ କାବୁ କରିଥିଲେ। ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଂଗ୍ରେସ କର୍ମୀଙ୍କୁ କାବୁ କରିଥିଲା। ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ସବୁକିଛି ସ୍ୱାଭାବିକ ସେଠାରେ?
ହଁ, ବର୍ତ୍ତମାନ ସୁପ୍ରିୟା, ବର୍ତ୍ତମାନ ସବୁ ଜିନିଷ ସ୍ୱାଭାବିକ ହେଇଛି। କିନ୍ତୁ ଦେଖନ୍ତୁ, ମମିତା ମେହେରର ଘଟଣା ଯୋଉ ଦିନ ଠାରୁ ହେଇଛି, ସେଇ ବେଳରୁ ହିଁ ବିଜେଡିର ବିଭିନ୍ନ ମନ୍ତ୍ରୀ ତଥା ପଦପଦବୀ ଥିବା ଯୋଉମାନେ ନା କାହିଁକି କଳାହାଣ୍ଡି ଆସୁଛନ୍ତି, ବିଜେପି ଓ କଂଗ୍ରେସ ତରଫରୁ ଆମେ ଦେଖୁଛୁ ବିଭିନ୍ନ ସମୟରେ ଅଣ୍ଡାମାଡ଼ ହେଇଛି, କଳା ପତାକା ପ୍ରଦର୍ଶନ ହେଇଛି ଏବଂ ଏହାକୁ ଉଭୟ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଜୋରଦାର ଭାବରେ ପ୍ରତିବାଦ କରି ଆସୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ମଧ୍ୟ ବର୍ତ୍ତମାନ ଯେହେତୁ ମମିତା ତାତି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଏବଂ କଂଗ୍ରେସ ଏହା ସହିତ ଚାଷୀ ଇସ୍ୟୁ ଅଛି ରହିଛି, ମମିତା ଇସ୍ୟୁ ରହିଛି ଏବଂ ବିଭିନ୍ନ ପ୍ରକାର ସ୍ଥାନୀୟ ଇସ୍ୟୁ ରହିଛି, ସେଇ ଇସ୍ୟୁକୁ ନେଇକି ସେମାନେ ବାରମ୍ବାର ବିରୋଧ କରି ଆସୁଛନ୍ତି ଏବଂ କଳା ପତାକା ପ୍ରଦର୍ଶନ କରି ଆସୁଛନ୍ତି, ଅଣ୍ଡାମାଡ଼ କରି ଆସୁଛନ୍ତି। କିନ୍ତୁ ଆଜି ଅଣ୍ଡାମାଡ଼ ତ ହେଇନି ସୁପ୍ରିୟା, କିନ୍ତୁ କଳା ପତାକା ପ୍ରଦର୍ଶନ କରିକି ବିଜେଡିର ଯୋଉ ତୁଙ୍ଗ ନେତୃତ୍ୱଙ୍କୁ ସମସ୍ତେ ଗୋ ବ୍ୟାକ୍ ନାରା ଦେଇଥିଲେ। ପୋଲିସ ଯେହେତୁ ତୁରନ୍ତ ସେଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଏବଂ 40 ଜଣ କଂଗ୍ରେସ କର୍ମୀ ଯିଏ ଥିଲେ, ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ସମସ୍ତଙ୍କୁ ପୋଲିସ ଅଟକ ରଖିଥିଲା। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା। ଆମ ସହିତ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଦୁଇ ମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ କଳାପତାକା ପ୍ରଦର୍ଶନ ହୋଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କଳାପତାକା ପ୍ରଦର୍ଶନ କରିଥିଲେ କଂଗ୍ରେସର କର୍ମୀମାନେ ଏବଂ ମମିତା ପ୍ରସଙ୍ଗ ସହିତ ଚାଷୀ ପ୍ରସଙ୍ଗ ମଧ୍ୟ ସେମାନେ ଉଠାଇଥିଲେ ଏବଂ ଏହାର ପ୍ରତିବାଦରେ ସେମାନେ କଳାପତାକା ପ୍ରଦର୍ଶନ କରିଥିଲେ। ସେତିକିବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା।